भारतीय जनता पार्टी को 370 सीट अवश्य देगा। चुनाव लड़ने का हौसला भी खो चुके हैं।
ତୁମ ମାନଙ୍କର ଆଉ ନିର୍ବାଚନ ଲଢ଼ିବାର ସାମର୍ଥ୍ୟ ନାହିଁ। ନିର୍ବାଚନ ଲଢ଼ିଲେ ଏଥର ପରାଜୟ ସୁନିଶ୍ଚିତ। ମୁଁ ଶୁଣିଛି ଅନେକ ଲୋକ ଆସନ ବଦଳାଇବା ସ୍ଥିତିରେ ରହିଛନ୍ତି। ଏଥର ବିଜେପି ପୁଣି ଥରେ ଆସିବ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣି ବିରୋଧୀ ପୁରା ଚୁପ୍। ଏମିତି ଭାଷଣ କେବେ ଶୁଣାଇ ନଥିଲେ ପ୍ରଧାନମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ଝଟକା, ବିରୋଧୀଙ୍କର ପୁରା ମୁହଁକୁ ବନ୍ଦ କରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଲ ବିରୋଧୀ ଦଳଟେ ହୋଇପାରିଲନି ଠାରୁ ତୁମ ମାନଙ୍କର ଆଉ ନିର୍ବାଚନ ଲଢ଼ିବାର ସାମର୍ଥ୍ୟ ନାହିଁ ପର୍ଯ୍ୟନ୍ତ ଭାଷଣରେ ଶୁଣାଇଛନ୍ତି। ହଁ ଆଜ୍ଞା, ନୂଆ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ତାଙ୍କର ଅଭିଭାଷଣ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मैं देख रहा हूं कि आप में से बहुत लोग चुनाव लड़ने का हौसला भी खो चुके हैं।
ଏନ୍ଡିଏ ସରକାର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଦେଶର ଲୋକମାନଙ୍କ ଯେଉଁ ମିଜାଜ ଦେଖୁଛି, ସେଥିରୁ ଲାଗୁଛି ଯେ ଏନ୍ଡିଏ 400ରୁ ଅଧିକ ଆସନ ପାଇବ ଓ ବିଜେପି 370ରୁ ଅଧିକ ଆସନ ପାଇବ। ଏନ୍ଡିଏ ସରକାର ଆସନ୍ତା 1000 ବର୍ଷ ପାଇଁ ଦେଶକୁ ପ୍ରସ୍ତୁତ କରିବ। ଦେଶବାସୀଙ୍କ କ୍ଷମତା ଉପରେ ଏହି ବିଶ୍ୱାସ ଅଛି ବୋଲି ସେ କହିଛନ୍ତି, ଯାହାକୁ ଶୁଣିଲା ପରେ ବିରୋଧୀ ପୁରା ଆଶ୍ଚର୍ଯ୍ୟ।
एनडीए को तो 400 पार कर ही के रहेगा, लेकिन भारतीय जनता पार्टी को 370 सीट अवश्य देगा। बीजेपी को 370 सीट और एनडीए को 400 पार।
ମୋଦି ଆହୁରି ମଧ୍ୟ କହିଛନ୍ତି କି ସଂସଦରେ ବସିଥିବା ଅନେକ ଲୋକ ନିର୍ବାଚନ ଲଢ଼ିବାର ସାମର୍ଥ୍ୟକୁ ହରାଇ ଦେଇଛନ୍ତି। ଅନେକ ତ ଏବେ ନିଜ ଆସନ ବଦଳାଇବା ପରିସ୍ଥିତିରେ ରହିଛନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି କି ସମାଜକୁ କେତେ ଆଉ ବାଣ୍ଟି ଚାଲିଥିବ, ଦେଶକୁ କେତେ ଆଉ ଖଣ୍ଡ ଖଣ୍ଡ କରି ଚାଲିଥିବ? ଦେଶକୁ ବହୁତ ଭାଙ୍ଗିଦେଲ, ଆଉ ଏବେ ଭାଙ୍ଗି ପାରିବ ନାହିଁ।
विपक्ष ने जो संकल्प लिया है, उसकी सराहना करता हूं। उनके भाषण के एक एक बात से मेरा और देश का विश्वास पक्का हो गया है कि इन्होंने लंबे अरसे तक वहां रहने का संकल्प ले लिया। बहुत लोग पिछली बार भी सीट बदली, इस बार भी कुछ सीट बदलने के फिराक में हैं। और मैंने सुना है बहुत लोग अब लोकसभा के बजाय राज्यसभा में जाना चाहते हैं। तो स्थितियों का आकलन करके वो अपना अपना रास्ता ढूंढ रहे हैं।
ଏତିକିରେ ସରିନଥିଲା ମୋଦିଙ୍କ ଭାଷଣ। ସେ ଆହୁରି ମଧ୍ୟ ଭାଷଣରେ କହିଥିଲେ କି 10 ବର୍ଷ ବିରୋଧୀର ଦାୟିତ୍ୱ ବି ଭଲରେ ନିଭେଇ ପାରିଲ ନାହିଁ। ସେଥିପାଇଁ ଦେଶରେ ଗୋଟିଏ ସୁସ୍ଥ ବିପକ୍ଷ ସୃଷ୍ଟି ହୋଇପାରିଲା ନାହିଁ। ଦଳରେ ଅନେକ ଭଲ ଭଲ ନେତା ଅଛନ୍ତି, ହେଲେ ସେମାନଙ୍କୁ ଦାୟିତ୍ୱ ନେବାକୁ ଦିଆଯାଉନାହିଁ ବୋଲି କହି ବହେ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ଯେତିକି କାମ ହେଇଛି, ସେତିକି କାମ କରିବାକୁ କଂଗ୍ରେସ ଦଳକୁ 100 ବର୍ଷ ଲାଗିଥାନ୍ତା। 5 ପିଢ଼ି ବିତି ଯାଇଥିଲେ ମଧ୍ୟ ଏତିକି କାମ ହୋଇପାରିନଥାନ୍ତା, ଯାହାକୁ ଶୁଣିଲା ପରେ ବିରୋଧୀ ଏବେ ପୁରା ରକ୍ତମୁଖା।
बात होती है, समाज के सब वर्ग नहीं होते हैं क्या? देश की नारी की बात होती है, देश की सभी नारी नहीं होती है? कब तक टुकड़ों में सोचते रहोगे? कब तक समाज को बांटते रहोगे? सब सीमा करो, सीमा करो, बहुत तोड़ा देश को।
Bureau report, Odisha Bhaskar.